କେତେ ଖାଇ ସିକ୍ୟୁରିଟି ଗାର୍ଡକୁ ମାରିଦେଲ, ଜବାବ।
ପିସି ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ, ହାୟ ହାୟ, ମୋହନ ମାଝୀ ହାୟ ହାୟ। ପିସିକିଆ ସରକାର ଡାଉନ ଡାଉନ, ପିସିକିଆ ସରକାର ଡାଉନ ଡାଉନ।
ଦେଖନ୍ତୁ, ଆଜି ଯେଉଁ ଭଳିଆ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ାରେ ଜିଲ୍ଲା ହସ୍ପିଟାଲରେ, ମୁଖ୍ୟ ଚିକିତ୍ସାଳୟରେ, ଏଇଟା ଅତ୍ୟନ୍ତ ହୃଦୟ ବିଦାରକ, ଅତ୍ୟନ୍ତ ସ୍ପର୍ଶକାତର ଯେ ଗୋଟିଏ ଭାଇ ଏଇଠି ସିକ୍ୟୁରିଟି ଆଉଟସୋର୍ସିଂରେ କାମ କରୁଥିଲେ, ବର୍ଷେ ହେଲା ଦରମା ପାଇନାହାନ୍ତି। ତା ପୂର୍ବରୁ ମଧ୍ୟ ସେ ଦରମା ପାଉନଥିଲେ। ଯେତେବେଳେ ସେ ଅଫିସରକୁ କମ୍ପ୍ଲେନ୍ କଲେ, ସେଇ ସମୟରେ ତାଙ୍କୁ ବାହାର କରି ଦିଆଗଲା। ତାପରେ ପୁଣି ଯେତେବେଳେ ଫଲସାଗୁଡ଼ା ଗ୍ରାମବାସୀ ଆସିକି ଧାରଣା ଦେଲେ, ପୁଣି ତାକୁ ସିକ୍ୟୁରିଟି ଗାର୍ଡ଼ ରଖାହେଲା। ପୁଣି 9 ମାସ ଦରମା ଦିଆହେଇନି। ଗୋଟେ ଛୁଆ ପିଲା ଥିବା ମଣିଷ, ତାର ପରିବାର ଥିବା ମଣିଷ ମାସ ମାସ ଧରି, ବର୍ଷ ବର୍ଷ ଧରି ଯଦି ଦରମା ପାଇବନି, ସେ କ'ଣ କରିବ? ଲାଷ୍ଟକୁ ଯେତେବେଳେ ମ୍ୟାନେଜରକୁ ଯାଇକି କହିଛି, ମ୍ୟାନେଜର ତାକୁ କହିଛି ତୁ ମରିଯା। ଏଇଟା ଆଉଟସୋର୍ସିଂ ମାନେ ଏଇଠି 200 ଷ୍ଟାଫ୍ ଦରମା ପାଉନାହାନ୍ତି, ବର୍ଷ ବର୍ଷ ହେଲାଣି 200 ଷ୍ଟାଫ୍। ଏଇଠି ହସ୍ପିଟାଲ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏଇଠି ସ୍ପେଶିଆଲିଷ୍ଟ ନାହାନ୍ତି, ଏଇଠି ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ତ ଏଇଟା ମଣିଷ ମରା କାରଖାନା ହେଇଗଲାଣି କି ବିଜେପି ସରକାରର? ତ ନୀତି ନୈତିକତା ବିହୀନ ଏ ସରକାର ଲୋକଙ୍କୁ ଦରମା ଦେଇପାରୁନାହାନ୍ତି, ଚାକିରି କରୁଛନ୍ତି ଦରମା ଦେଇପାରୁନାହାନ୍ତି। ଆଉଟସୋର୍ସିଂ ବାଲା ଦାଦାଗିରି କରୁଛି। ସେ କହୁଛି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀର ଲୋକ, ମୋତେ କିଏ କ'ଣ କରିବ, ମୋତେ କିଏ କ'ଣ କରିବା? ଆଉଟସୋର୍ସିଂ ମ୍ୟାଡ଼ାମ୍, ଅଯଥା କଥା କୁହନ୍ତୁ ନାହିଁ। ଆଉଟସୋର୍ସିଂ ଯେତେବେଳେ କରାହେଇଥିଲା ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦରମା ଦେଉଥିଲେ ସମସ୍ତଙ୍କୁ, କିନ୍ତୁ ଆଜି ଆଉଟସୋର୍ସିଂ ବର୍ଷେ ହେଲାଣି। ଯେଉଁ ଦିନଠୁ ବିଜେଡ଼ି ସରକାର ଗଲା ଏ ଭିତରେ ଆଉଟସୋର୍ସିଂ 2 ଜଣ ସୁଇସାଇଡ଼୍ କଲେଣି, ଆପଣମାନେ ଦେଖୁଛନ୍ତି। ଆଜି ଜଣେ କରିଛି, ଦେଢ଼ ବର୍ଷ ପୂର୍ବରୁ ଜଣେ କରିଛି। ତ କ'ଣ ନୀତି ନୈତିକତା ବିହୀନ ସରକାର? ମୁକେଶ ମହାଲିଙ୍ଗ ଖବର ତାଙ୍କ ପାଖରେ ଅଛି, ତାଙ୍କର ନିଜ ଲୋକ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଲୋକ ଆଜି ଏଠି ଆଉଟସୋର୍ସିଂ ନେଇଛି ଏବଂ ସେ ଧମକଉଛି ଯେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକ, ମୋତେ କିଛି କରିପାରିବ ନାହିଁ, ତୁମେ ଯାହା କରିବ କର, ମୁଁ ଦରମା ଦେବି ନାହିଁ। ତାହେଲେ ଯଦି ସରକାର ଦରମା ଦେବା ପାଇଁ ପଇସା ଦେଉନାହାନ୍ତି, ସେଇଥିପାଇଁ ସେ ଦେଉନାହାନ୍ତି, କିମ୍ବା ସେ ଦାଦାଗିରି କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲୋକ ବୋଲି ଦେଉନାହାନ୍ତି, କ'ଣ ହେଇଛି ସେ କଥା ସ୍ୱାସ୍ଥ୍ୟମନ୍ତ୍ରୀ ବୁଝିବା କଥା। ଏଇଠି ଇଲେକ୍ସନ୍ ପ୍ରଚାର କରୁଛନ୍ତି, ଘର ଘର ବୁଲି ପଇସା ବାଣ୍ଟୁଛନ୍ତି ଭୋଟ ପାଇଁ, କିନ୍ତୁ ହସ୍ପିଟାଲରେ ଜଣେ ସୁଇସାଇଡ଼୍ କରିଛି, ଏପର୍ଯ୍ୟନ୍ତ ତାଙ୍କ କାନକୁ ବାଜୁନାହିଁ। ବଢ଼ୁଛି ଆଜ୍ଞା, ବହୁତ ନଜରକୁ ଆସୁନି। ବହୁତ ଲୋକ ମରୁଛନ୍ତି ଦରମା ନ ପାଇକି, ବହୁତ ଲୋକ ମରୁଛନ୍ତି ୟାଙ୍କର ଧମକ ଚମକରେ, ଏବଂ ବହୁତ ଲୋକ ମରୁଛନ୍ତି ୟାଙ୍କର କଥାରେ। ଆଜି ଗାଈ ବି ମରିଗଲେ ଦେଖନ୍ତୁ। ତ ସେଥିପାଇଁ ଆଜି ଆଉଟସୋର୍ସିଂ ବନ୍ଦ ହେବା କଥା କି ନ ହଉ, ତାମାନେ ଜଣକୁ ତୁମେ ରଖିଛ ସିକ୍ୟୁରିଟି, ତାକୁ ଦରମା ଦେବନି? ତାର ପରିବାର ଅଛନ୍ତି କି ନାହିଁ? ସେ ଚଳିବ କେମିତି? ଚଳିବ କେମିତି? ଆଜି ଟର୍ଚର ହେଉଛନ୍ତି। ଜଣେ ଯଦି ମ୍ୟାନେଜର ଅଛି ଆଉଟସୋର୍ସିଂର, ଯିଏ ମୁଖ୍ୟ ଡାଇରେକ୍ଟର, ସେ ଯଦି କହୁଛି ତୁ ମରିଯା, ତାହେଲେ ଏଇଟା କ'ଣ ଅଭାବନୀୟ ପରିସ୍ଥିତି ନୁହଁ? ନାଇଁ ଆଜ୍ଞା, ତାଙ୍କୁ ଦେଖନ୍ତୁ ନା, ମୋଟେ ଚେତିବାର ନାହିଁ। ସେମାନେ ତ ଶୁଣୁନାହାନ୍ତି, କର୍ଣ୍ଣପାତ ବି ତାଙ୍କର ହେଉନି। ଏଇଠି ଘିରି ଘିରି ପଇସା ବାଣ୍ଟୁଛନ୍ତି ଇଲେକ୍ସନରେ, ଭୋଟ କେମିତି ପାଇବେ? ଜଣେ ଲୋକମାନେ କିଏ ମଲା ହଜିଲା, କିଏ ପାଇଲା ଭତ୍ତା, କିଏ ନ ପାଇଲା, ତାଙ୍କର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଭୋଟ କେମିତି, ଭୋଟ ଚୋରି କରିବେ, ଇଭିଏମ୍ ଜାଲିଆତି କରିବେ, କ୍ୟାଣ୍ଡିଡେଟ୍ ଚୋରି କରିବେ, ଏଇଟା ହେଉଛି ତାଙ୍କର କାମ। ଆଉ ଇଲେକ୍ସନ୍ ଜିତିବା ହେଉଛି ତାଙ୍କ କାମ। ଲୋକଙ୍କୁ ସେ ପୋକ ମାଛି ବୋଲି ବିଜେପି ସରକାର ଭାବୁଛି ଏବଂ ତାର ପରିଣତି ମଧ୍ୟ ଲୋକେ ଜବାବ ଦେବେ ଏଇ ନୂଆପଡ଼ା ଇଲେକ୍ସନରେ।